ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱର ତ ଆଉ ଗୋଟେ ସୁନ୍ଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ସହିତ ଅଛନ୍ତି ଯିଏ ବର୍ତ୍ତମାନ ଆଜି ରଜା ବେଶରେ ପୁରା ସଜା ହେଇଛନ୍ତି, ଆପଣ ଦେଖିପାରୁଥିବେ। ତ ଅଲରେଡ଼ି ତ ଆପଣ ସପିଂ ଦେଖିଲେ, ତ ପୁରା କଷ୍ଟ୍ୟୁମ୍ ଦେଖନ୍ତୁ। ମୁକୁଟଟା କାଢ଼ ହେଲା, ମୁଣ୍ଡଟା ପିନ୍ଧ।
ନା, ଏବେ ପୂଜା ହେଇଛି, ପୂଜା ହେଇଛି, ପୂଜା ହେଇଛି।
ହେଇସାରିଲା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ସହିତ ଏଠି ହାଇଟ୍ ତ କର। ତ ବର୍ତ୍ତମାନ ସେ ଏବେ ତାଙ୍କ ନବଦମ୍ପତିଙ୍କ ସହିତ ଚାଟିଂ କରୁଛନ୍ତି।
ହଁ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ସାଙ୍ଗ ପୁରା ଦୁଲ୍ହା ବେଶରେ ଅଲରେଡ଼ି ସଜେଇ ହେଇକି ପୁରା ବସିଛି। ଏଇଟା କିନ୍ତୁ ନ୍ୟାଚୁରାଲ୍। କିନ୍ତୁ ଏଇ ଯେ ସବୁ ଟିପି ଟିପି କରିକି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଦିଅନ୍ତି, ସେ ପୁରା ସାରଥି ଅବରାମ ଦେଖାଯାଆନ୍ତି।
ମାନ୍ୟବର।
ତ ଏଇଟା ହାତଟା ହଁ, ଆଉ ଗୋଟେ କେବଳ ଗୋଟେ ଖଣ୍ଡା ଦରକାର ଥିଲା। ମୋତେ ଲାଗୁଛି ଆକ୍ଚୁଆଲି ମାନେ ଗୋଟେ ବଢ଼ିଆ କଥା ଗୋଟେ ମନେ ପଡ଼ିଗଲା, ଓଡ଼ିଶାର ଯେ ଗାଁର ଲୋକ କଥା। ମାନେ କ'ଣ ନା ଏଇଟା ଉପର ବଡ଼ରା ହସୁଛି, ତଳ ବଡ଼ରା ଖସୁଛି, ମଝି ବଡ଼ରା କହୁଛି ତୋ ଦିନ କାଳ ଯାଉଛି ଲୋ, ମୋ ଦିନ କାଳ ଆଉଛି। ତ ଫ୍ରେଣ୍ଡସ୍, କାହିଁକିନା ଏ କଥାର ତାତ୍ପର୍ଯ୍ୟ ଅଲରେଡ଼ି ଆପଣ ଜାଣିପାରୁଥିବେ। ମୁଁ ଆଉ କ'ଣ କହିବି, କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏ ତାତ୍ପର୍ଯ୍ୟଟା କ'ଣ, ଏଇଟା କେଉଁଥିପାଇଁ ମୁଁ ଏଇଟା କହିଲି। ତ ଫ୍ରେଣ୍ଡସ୍, ମୋ ସହିତ ଏମିତିଆ ଯୋଡ଼ି ରୁହନ୍ତୁ, ଆଗକୁ ଦେଖିବା ଚାଲନ୍ତୁ। ଅଛନ୍ତି ମ୍ୟାରେଜକୁ ନେଇକି। ତ ଆକ୍ଚୁଆଲି ମୋତେ ଲାଗୁଛି ବକରା ହଲାଲ ହେବା ପାଇଁ ଯାଉଛି ବର୍ତ୍ତମାନ।
ରେଡି, ରେଡି, ବକରା।
ପୁରା ବକରା ଅଲରେଡ଼ି ରେଡ଼ି ହେଇଯାଇଛି, କେବଳ ହଲାଲ ହବ।
ଦୁର୍ଗା ପୂଜାରେ ନା ଅଷ୍ଟମୀ ଦିନ ବଳି ପଡ଼େ, ରେଡି ବଳି।
ତ ଆପଣ କେମିତି ଲାଗୁଛି, କିଛି ଅନୁଭୂତି କୁହନ୍ତୁ ଆଜିକାର ଦିନକୁ ନେଇ।
ବହୁତ ଭଲ ଲାଗୁଛି।
ଆପଣ କିଛି ଖାଇଛନ୍ତି କି ନାହିଁ?
ବହୁତ ଖାଇଛି।
ଗାଳି ଗାଳି।
ଶାଗ।
ସରିଲା ପରେ ଏଇ ଡ୍ରେସଟା ମୋତେ ଦେଇଦେବୁ, ମୁଁ କାହିଁ କିଣି, ମୁଁ ବାହା ପଡ଼ିବି ଏଟାରେ। ତୁ ଯାହା କରିଛୁ କର, ମୋର ମୁକୁଟଟା ଭାରି ପସନ୍ଦ। ଲାଇଫ୍ର ସ୍ମାଇଲ୍ ମିଳିବ କି ନାହିଁ, ଏବେ ସ୍ମାଇଲ୍ ଯେତେ ସ୍ମାଇଲ୍ ନେବା କଥା ଫଟୋ ନେଇଯାଅ ସବୁ।
ନନା, କେତେ ଦିନ ଛୁଟି ଜାଣିଛ?
ଯେତେ ଯାଏଁ କୋସିସ ପୁରା ନ ହେଇଛି। ମୋ ଭିଡ଼ିଓ ନେଇ, ମୋ ବ୍ଲଗିଂ ଚାଲିଛି।
ବ୍ଲଗିଂ ଚାଲିଛି, ଚାଲ ସେ ବ୍ଲଗ
କାଲି ସେଇଆ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର ଏତେ ପର୍ଯ୍ୟନ୍ତ ପହଞ୍ଚିନି, କିନ୍ତୁ ଆମେ ଆସି ପହଞ୍ଚିକି ଅଲରେଡ଼ି ଆମେ ଭିଡ଼ିଓ ନେଇଅଛୁ। ହଁ, ସରି।
ଆଉ ଗୋଟେ ବର ବାହାରୁ କହିଲେ ପରା।
ଆସିଛି ନା ସେ ଆଗରେ ଗଲାଣି। ଆଉ ଗୋଟେ ପଏଣ୍ଟ ନେଇକି ସେଠି ପୁରା ପଳେଇବୁ। ହଁ, ଏଇ ଏପଟରେ ଏପଟରେ। ଫ୍ୟାନ୍ ଘୁରୁଛି ନା, ମୋତେ ଅଧିକା ଗରମ ହେଉଛି। ବାସ୍, ତମେ ବସ। ଆଉ ଭାଉଜ, ଆଉ କିଛି କହିବେ?
ତମ କଣ ଚ୍ୟାନେଲ ଚାଲିଛି?
ଆଜି ଆପଣଙ୍କର ବାହାଘର, କେତେ ଖୁସି ଅଛନ୍ତି ମନ ଭିତରେ? ନିଦ ଲାଗିଲାଣି?
ଦ୍ୱିପହରେ ଶୋଇ ପଡ଼ିଥାନ୍ତ ନହେଲେ। ଚାଲ ଏଇଠି।
ହେଇତେ ଯାଇଥିଲେ ନା, ତମେ ଆସିଲେ ଦେଖିବ ବୋଲି।
କେତେବେଳେ ଆସିଲ କହିଥାନ୍ତ, ମୁଁ ପଳେଇ ଆସିଥାନ୍ତି ତାକୁ ନେଇ। ତମ ସେଦିନ ଦେଖା ମିଳିଲାନି, ତମେ ମେକଅପ୍ ନେଇତେ ଯାଇଲ, ମୁଁ ଏପଟେ ଖାଲି ପଳେଇ ଆସିଲି ତାକୁ ନେଇ। ଆଉ କିଏ ଜାଣିନାହାନ୍ତି ତମେ ବୋଲି, ଅଧା ପଳେଇ ଯାଉଛନ୍ତି ସେପଟୁ, ମୁଁ ଖୋଜି ଖୋଜି ପଳେଇ ଆସିଲି ଏଠି। ସେ ଜାଣିଛନ୍ତି ଯେ ସେଇଟା ହେଲେ ସେଇଟା ପଳେଇ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆଉ ଜଣେ ଯା ଏବେ ଏଣ୍ଟ୍ରି କରୁଛନ୍ତି। ଆସ ଭିତରୁ।
ଏଇଠି ସସ୍ମିତା ଅଛନ୍ତି, ଆସ। ହଁ।
ଯାଅ।
ଆସ ନରେଶ, ଆସ।
ଯାଅ, ତମ ଘରକୁ ଯିବେ। ତମେ ଏଇଠି ବସ।
ଏ ମୁଁ ଆସିକି ଅଲରେଡି ଦେଖା କରିକି ଗଲିଣି। ନରେଶ ଆସ। ଇଏ ତମ ନନାଙ୍କ ସାଙ୍ଗ।
ମୋର 1000 ଟଙ୍କା ଦେଇଦବ, 500 ଟଙ୍କା।
କଣ ସେ ଉହ୍ଲାନ୍ତ ଦବ? ତମେ ଅତିରେ ସେ ତାଙ୍କ ଏଠି ଦାଣ୍ଡ ଉପରେ ଅଛନ୍ତି, ଖୋଲିକି ରଖିଛ।
ତାଙ୍କର
ଜୁତା ଗଲା ନହେଲେ।
ଆରେ ସେ ରଖିছে ତଳେ ଓହ୍ଲେଇଥାନ୍ତେ, ସେଠି ନେଇଥାନ୍ତେ, କିଏ ଜାଣିପାରିଥାନ୍ତେ ଗାଁରେ।
ଗୋପାଳପୁର ମାର୍କେଟ ଏଇଠି ପାଖର, ଆଉ ଗୋଟେ ଜୋତା ବି ମିଳିଯିବ।
ଦେଇକି ଯିବ।
ଦେଇଛନ୍ତି ତ ଭିଣେଇ, 500 ଟଙ୍କା ଦେଇଛି ନା, କାଇଁ ଅଟାଇଯିବ? ଆଉ ଭିଣେଇ ହଇରାଣ କରନି, ଆଉ ତ ଅଛି, ଫ୍ୟୁଚର ଅଛି।
ନା, ସେଟା ହବନି, ଏବେକା ବେଳେ ହକ୍ ଟା ଏବେ ନା।
ହଁ, ଆମ ଘରେ।
ଭିଣେ।
ଟିକେ ବ୍ୟବସ୍ଥା କର। 1000 ଟଙ୍କାର ପନିଶମେଣ୍ଟ।
ହଜାରେ ଆମେ ତ ହଜାରେ ମାଗିନୁ।
ଆଉ ତମେ ମାଗି ଟଙ୍କାଟେ 2 ଟଙ୍କା ନା 10 ଟଙ୍କା?
ଆମେ ତ ହଜାରେ ଆମେ ତ 5000 ମାଗିଛୁ, ଆମେ ତ ଟଙ୍କାଟେ ମାଗିନୁ। ଯାଇଛନ୍ତି।
ଜିତୁ ସେ କଥା ତମ ଭଉଣୀ ଡାଇରେକ୍ଟ କରିଦେବ ସେ କଥା ତମ ଭଉଣୀ।
କେନେ? ଏଯାଏ ହେଇନି, ଭଉଣୀ ହେଇନି।
ଗୋଟେ ବଣ୍ଡଲ ଆସିଛି ପରା ତମ ପାଇଁ।
ଅଛି କେନେ?
ଫଟୋ। ଧର୍ମା, ଧର୍ମ। ଧର୍ମ, ଏଇ ଏପଟୁ। ଅଧା ରାସ୍ତାରେ ଛାଡ଼ି ଚାଲିଗଲେ ସାଙ୍ଗ। ଏ ଅଧା ରାସ୍ତାରେ ଛାଡ଼ି ଚାଲିଗଲେ ସାଙ୍ଗ।
ମୁଁ ସକାଳ
ତୁ MLA।
ବର ଗଲା ପରେ ମୁଁ ଯିବି, କାହିଁକିନା ଶାନ୍ତି ଶୃଙ୍ଖଳାରେ ବାହାଘରଟା ହବା ଦରକାର।
ତୁ ଥିଲେ ତ ଏଠି, ତୁ ନଥିଲେ କିଛି ହବନି। ଆଉ ତମେ ଖାଇଲଣି ନା? ହଁ, ବାସ୍। ଆଉ ଟିକେ, ଆଉ ଟିକେ ହେଇଛି, ହେଇଛି, ଆଉ ଟିକେ। ହେଁ? ଚલો। ହଁ। ଇଏ ଆମ ବୁଲୁ ଭାରି ଭଲ ପିଲାଟେ, ଆକୁ କେବଳ ଗୋଟିଏ କଥା ଜଣା, ଖାଇବା ଖାଇବା ବେ। ଏ ପୁରା ଭେଜିଟେରିଆନଟା ବେ।
ନା, ଚିକେନ
ଖାଇ ଦେଇଛି।
ଲେକିନ ମାଂସ।
ଏ ଚଗଲା ଚଗଲା, ତୁ ଖାଇଲା ବେଳେ ଖା।
ବାପି, ଆରେ ଚିକେନ ଆଣିବୁ ଯା, ମୁଁ ଚିକେନ ଖାଉନି। ଆଉ ପନିର ଆଣିବୁ ଯା।
ମିଲୁ, ଆପଣଙ୍କ ପ୍ଲେଟରେ ଖାଲି। ସୋମବାର ହେଇଗଲାଣି ନା?
12ଟା ପାର ସୋମବାର।
ସକାଳୁ ଏନା ସୋମବାର। ତୁ ବି ଭେଜ ଖାଉଛୁ?
ପୁଚୁକାର ପଇସା ଲାଗୁନି, ଖାଟା ପୂଜା ଖାଇବ ନା, ଇଏ ପଇସା ଲାଗିଗଲା।
ପଇସା ଦେଇନି, ପୂଜା ହେଇଛି ତା ପଇସା କିଏ ଦେବ?
ଗୋଟେ ଗୋଟେ ପାର୍ଟ ପାର୍ଟ କରି ଖା ତୁ ବି। ହଁ।
ପୁରା ନାଲି କୁକୁଡ଼ା ଆଉ ଗରମ ବି ଅବଶ୍ୟ ଥଣ୍ଡା ଅଛି, ଆଉ ଟିକେ ଗରମ କରିଥିଲେ ଭଲ ହେଇଥାନ୍ତା।
ଏ ପେଟକୁ ଗଲେ ଗରମ ହେଇଯିବ।
ଝିଅ ଲୋକ କେତେ କଣ କରିବେ।
ଡକରା କେତେବେଳେ ଆସିବ? ପୋଷ୍ଟମ୍ୟାନ୍ ଆସିବ ଜାଣିଛୁ ନା ଡକରା। ହଁ, ଆସିଲେ, ବାଏ। How the feel? ଆପଣଙ୍କୁ କେମିତି ଲାଗୁଛି? ହଁ, ଏପଟେ ଏପଟେ ଏପଟେ। ସେ ମୋତେ ଫିଲ୍ ହେଉଛି।
ସବୁ ଇଏ ବିଗିଡ଼ି ଗଲାଣି।
ଆଉ ଭିଡ଼ିଓ କରୁଛି।
କେବଳ ସେମାନେ ଉପରକୁ ଖସେଇ ନାହାନ୍ତି।